ଦେଖ ଏଥର କୋଶ୍ଚିନ୍ ନମ୍ବର 3। ସମସ୍ତେ ବହି ପାଖରେ ରଖ। କୋଶ୍ଚିନ୍ ମୁଁ ଲେଖିନି ନୋଟ୍ରେ, ତ ସେଥିପାଇଁ ବହି ପାଖରେ ରଖ। କୋଶ୍ଚିନ୍ ଡିସ୍କସନ୍ କରିବା ଟାଇମ୍ରେ କୋଶ୍ଚିନ୍ଟାକୁ ଟିକେ ଦେଖ ସମସ୍ତେ। ତ କୋଶ୍ଚିନ୍ ନମ୍ବର 3ରେ କ'ଣ ଦେଇଛି? ଏ ଆଉ B play a game by alternatively throwing a pair of dice. Ludo ଖେଳୁଥିବ ସମସ୍ତେ ଏବେ, କ୍ଲାସ୍ ଫ୍ଲାସ୍ ବନ୍ଦ ହେଇଛି, ସମସ୍ତେ ଆରାମସେ ବହୁତ ବହୁତ ସମୟ ଲୁଡ଼ୋ ଖେଳୁଥିବ। ତ ଦୁଇ ଜଣ ମନେକର ଖେଳୁଛ, ପ୍ଲେୟାର ଏ ଆଉ ପ୍ଲେୟାର ବି। ସେ କହୁଛି ଯେ କୋଶ୍ଚିନ୍ରେ ତାପରେ one who throws 8 win the game. ଯିଏ 8 ପକେଇଦେଲା, ମାନେ ଦୁଇଟା ଲୁଡ଼ୁ ଗୋଟି ଏଟ୍ ଏ ଟାଇମ୍ ପକା ହେଉଛି। ଆମେ ଜେନେରାଲି କ'ଣ ଗୋଟେ ଲୁଡ଼ୁ ଗୋଟିରେ ଖେଳୁଛୁ, ତ ସେ କହୁଛି ଦୁଇଟା ଲୁଡ଼ୁ ଗୋଟିରେ ଯିଏ 8 ପକେଇଦେଲା ସିଏ ଜିତିଗଲା। If A starts the game, ମାନେ ଏ ଫାଷ୍ଟ ଲୁଡ଼ୁ ଗୋଟି ପକେଇବା ଆରମ୍ଭ କଲା, ତେବେ ପ୍ରତିଟି ପ୍ଲେୟାର ମାନେ ଏ ଜିତିବାର ଚାନ୍ସ କେତେ ଅଛି ଆଉ ବି ଜିତିବାର ଚାନ୍ସ କେତେ ଅଛି। ୟା ମାନେ ଏ ଜିତିବାର ଚାନ୍ସ ଯେତିକି ଅଛି ପ୍ଲସ୍ ବି ଜିତିବାର ଚାନ୍ସ ଯେତିକି ଅଛି ମିଶିଲେ ହେଉଛି 1। ତାମାନେ ୟାର ଚାନ୍ସ ପ୍ଲସ୍ ତାର ଚାନ୍ସ ହେଉଛି 1, କିଏ ହେଲେ ଜଣେ ଜିତିଲା। ତ ଏ ଜିତିବାର ଚାନ୍ସ କେତେ ଆଉ ବି ଜିତିବାର ଚାନ୍ସ କେତେ? ଯଦି ଆମେ ଏ ଜିତିବାର ଚାନ୍ସ କାଢ଼ିଦେବା, ତ ବି ଜିତିବାର ଚାନ୍ସ କେତେ ହେଇଯିବ? 1 minus chance of winning of A. ବୁଝିହେଉଛି? ୟା ମାନେ ପ୍ରୋବାବିଲିଟି ଅଫ୍ ଏ ୱିନ୍ଟା ଆମେ କାଢ଼ିଦେବାର ଅଛି। ମନେକର ଫାଷ୍ଟ ପକଉ ପକଉ 8 ଫୁଟିଗଲା। 8 କେମିତି ଫୁଟିବ ସେଇଟା ଆଗ କାଢ଼ିବାକୁ ପଡ଼ିବ, ବୁଝିପାରୁଛ? ତ ସେଇ ଜିନିଷ ଡିସ୍କସନ୍ କରାହେଇଛି, କେମିତି କ'ଣ କରାହେଇଛି ଦେଖ। ତାପରେ ଏ ଫାଷ୍ଟ ପକେଇଦେଲା 8, ଜିତିଗଲା। ମନେକର ଏ ଫାଷ୍ଟ, ଏଇଟା ହେଉଛି ଫାଷ୍ଟ କେସ୍ ପଡ଼ିଲା। ସେକେଣ୍ଡ କେସ୍ ବେଳକୁ ଏ ମନେକର ପକେଇଲା ବେଳକୁ 8 ଫୁଟିଲାନି, ହେଲା। ୟା ମାନେ ନ ଫୁଟିବାର ଚାନ୍ସ ଆଉଥରେ ସେଇଟା କାଢ଼ିବାର ଅଛି, ବୁଝିହେଲା? ତାପରେ ବି ମନେକର ପକେଇଲା, ମଧ୍ୟ ଫୁଟିଲାନି। କ'ଣ ପାଇଁ ନା ଆମେ ଖାଲି ଏ ୱିନ୍ର କାଢ଼ୁଛେ, ଏ ୱିନ୍ର କାଢ଼ିଦେବା, ତାପରେ ବି ୱିନ୍ର କାଢ଼ିବା। ବି ମଧ୍ୟ ପକେଇଲା, ଫୁଟିଲାନି। ତାପରେ ଆଉଥରେ ଏ ପକେଇଲା, ମନେକର ଫୁଟିଗଲା, 8 ପଳେଇ ଆସିଲା। ତ ସେଇଟାର ପ୍ରୋବାବିଲିଟି ୟା ମାନେ କ'ଣ? ତିନିଥର ପକେଇଲେ ସେଥିରୁ ଏ ଦୁଇଥର ପକେଇଛି। ତାପରେ ସେମିତି କେତେ ଏ ମନେକର ସେକେଣ୍ଡ ଥରରେ ଫୁଟିଲାନି, ୟା ମାନେ କ'ଣ? ବିର ମଧ୍ୟ ସେକେଣ୍ଡ ଥରରେ ଫୁଟିଲାନି। ଆଉ ଥରେ ଏର ପକେଇଲା ବେଳକୁ ମନେକର ଫୁଟିଗଲା। ୟା ମାନେ ଟୋଟାଲ୍ 5 ଟାଇମ୍ସ ପକା ହେଲା, ମାତ୍ର ଏ ହେଉଛି ଥାର୍ଡ଼ ଆଟେମ୍ପ୍ଟ ନେଲା, ବୁଝିପାରୁଛ? ସେଇ ଅନୁସାରେ ଆମର ପ୍ରୋବାବିଲିଟିଟା ବାହାରି ବାହାରି ଯିବ। ଦେଖ କେମିତି କ'ଣ କରାହେଉଛି। By throwing two pair of dice, total sample space କେତେ ହେଇଯିବ? 6ର ପାୱାର 2, ଯେଉଁଟା କି କହିଲେ 36, ଆମେ ଯେଉଁଟା ବହୁତ ଆଗରୁ ଡିସ୍କସନ୍ କରିଛେ। 8 ଅଫ୍ 10, 8 କେତେବେଳେ ଏକ୍ଜାକ୍ଟଲି 8 ଦରକାର। ୟା ମାନେ 1 ଫୁଟିଲେ ତ 8 ଆସିବାର ଚାନ୍ସ ନାହିଁ। କ'ଣ ମାନେ ଡାଇସ୍ରେ 1 ଟୁ 6 ଯାଏଁ ଅଛି, 1 ଆଉ କେତେ 7 ଆସିଲେ 8 ହେବ, ତ 7 ନାହିଁ ଆମର। ତ ୟା ମାନେ କ'ଣ? 6 2 ମାନେ 2 6, 6 2 ବା 2 6। ତାପରେ 6ରେ ପଡ଼ିଲା ବେଳକୁ କେତେ? 2 ଆସିଲେ ହିଁ 8। ତାପରେ 5 ପଡ଼ିଲେ ଆର ଡାଇସ୍ଟା କେତେ? 3 ପଡ଼ିଲେ ହିଁ 8। ଦୁଇଟା ଲୁଡ଼ୁ ଗୁଡ଼ୁ ପଡ଼ୁଛି ପିଲେ, ମନେ ରହିଲା ନା? ମନେ ରଖୁଛ ନା? ସେମିତି 4 4 ପଡ଼ିଲେ 8 ହେବ, ସେମିତି 3 5 ପଡ଼ିଲେ 8 ହେବ, ଆଉ 2 6 ପଡ଼ିଲେ 8 ହେବ। ୟା ମାନେ ଟୋଟାଲ୍ ଆମର 1 2 3 4 5, ପାଞ୍ଚଟା ସାମ୍ପଲ୍ ସ୍ପେସ୍ର ହିଁ 8 ଆସିବ। ଆଉଟ୍ ଅଫ୍ କେତେଟା? 36ରୁ। ୟା ମାନେ ୱିନିଂ ଅଫ୍ ଚାନ୍ସେସ୍ କେତେ? 5/36, ବୁଝିପାରୁଛ? ସେଥିରୁ ଆଉ ଥରେ ଆମକୁ କ'ଣ ଏ ଆଉ ବି ସିଲେକ୍ସନ୍ କରିବାର ଅଛି। ୟା ମାନେ not ୱିନିଂର ଚାନ୍ସେସ୍ କେତେ? 1 ମାଇନସ୍ 5/6। ସେ ଜିନିଷ କରାହେଇଛି ଦେଖ। ସୋ ଗେଟ୍ ପ୍ରୋବାବିଲିଟି କେତେ? 5/36। Not getting 8 probability କେତେ ଦେବେ? 1 ମାଇନସ୍ 5/36। 31/36 ପଳେଇ ଆସିଲା। ଏବେ କେସ୍ 1 ଆରମ୍ଭ ହେଲା। ମନେକର ଫାଷ୍ଟ ପକଉ ପକଉ ଏ ଜିତିଗଲା, ମାନେ 8 ଫୁଟିଗଲା। By first attempt A getting 8, ସୋ ପ୍ରୋବାବିଲିଟି କେତେ? ଫାର୍ଷ୍ଟରେ ଜିତିଗଲା ମାନେ କ'ଣ? 5/36। ମାନେ ଆଉ ଟିକେ ପୂର୍ବରୁ କାଢ଼ିଲେ, ଏ ପାଞ୍ଚଟା ଭିତରୁ କେଉଁଟା ହେଲେ ପଡ଼ିଗଲା, 8 ହେଇଗଲା ତାର। ୟା ମାନେ ତାର ପ୍ରୋବାବିଲିଟି କେତେ? 5/36 ହେଇଗଲା। ମନେକର ସେକେଣ୍ଡ ଆଟେମ୍ପ୍ଟରେ ପଡ଼ିଲା। ୟା ମାନେ କ'ଣ? ଫାର୍ଷ୍ଟ ଆଟେମ୍ପ୍ଟରେ ଏ ର ପଡ଼ିନି 8, ବିର ମଧ୍ୟ ପଡ଼ିନି, ମାତ୍ର ଏର ଆଉଥରେ ପଡ଼ିଲା। ୟା ମାନେ କ'ଣ? That is, A doesn't thrown 8, B doesn't get 8, then A get 8। ହେଲେ ପ୍ରୋବାବିଲିଟି କ'ଣ? ଫାର୍ଷ୍ଟରେ ଏ ନ ପଡ଼ିବାର, ବି ମଧ୍ୟ ନ ପଡ଼ିବାର। ବି ମଧ୍ୟ ନ ପଡ଼ିବାର ମାନେ କ'ଣ? 8 ପଡ଼ିଲାନି। ଏ ହଉ କି ବି ହଉ, 8 ନ ପଡ଼ିବାର ପ୍ରୋବାବିଲିଟି କେତେ ହେଉଛି? 31/36। ଏ ପକଉ ବା ବି ପକଉ, ତ ଏ ପକେଇଲା ବେଳକୁ not gate 8 ମାନେ 31/36, ବି ମଧ୍ୟ not gate ମାନେ 31/36। ଆଉ ଥରେ ଏ ପକେଇଲା ବେଳକୁ 8 ପଡ଼ିଗଲା ମାନେ କ'ଣ? 5/36। ୟା ମାନେ କେତେ ହେଇଗଲା? 5/36 into 31/36ର ହୋଲ୍ ସ୍କୋୟାର। ବୁଝି ହେଉଛି? ଏଇଟା ହେଉଛି second case. Similarly third attempt ଆମର କ'ଣ ହେବ? ଥାର୍ଡ଼ ଆଟେମ୍ପ୍ଟରେ କ'ଣ? ଫାର୍ଷ୍ଟରେ ପଡ଼ିବନି, ସେକେଣ୍ଡରେ ମଧ୍ୟ ପଡ଼ିବନି, ଥାର୍ଡ଼ରେ ମଧ୍ୟ ପଡ଼ିବନି, ଫୋର୍ଥରେ ମଧ୍ୟ ପଡ଼ିବନି, ଫିଫ୍ଥରେ ଯାଇ ପଡ଼ିବ। ୟା ମାନେ ଏ 5 ନମ୍ବର, ଟିକେ ପୂର୍ବରୁ ଯେଉଁ କହିଥିଲି, ଏ 5 ନମ୍ବର ତିନି ଥର ପକେଇଲା ବେଳକୁ 8 ଆସିଲା। ମାତ୍ର ଟୋଟାଲ୍ ନମ୍ବର କେତେ ଜଣ କେତେ ଥର ପଡ଼ିଥିବ? ଏ ପକେଇଲା, ବି ପକେଇଲା, ଏ ପକେଇଲା, ବି ପକେଇଲା, ଆଉ ଥରେ ଏ ପକେଇଲା, ମାନେ ଟୋଟାଲ୍ କେତେଟା? ପାଞ୍ଚ ଥର ପକା ହେଇଛି। ସେଥିରୁ ଫାର୍ଷ୍ଟ ଚାରି ଥର ଆସିନି, ଆଉ ଲାଷ୍ଟଟା ଯାଇକି ଆସିଲା। ଲାଷ୍ଟ ଆସିଲା ମାନେ ୱିନ୍ ହେଇଗଲା ପରା। ୱିନ୍ ଆମେ ପ୍ରୋବାବିଲିଟି କାଢ଼ୁଛେ। ସେ ଅନୁସାରେ ତିନି ଥର ଆଟେମ୍ପ୍ଟ ଯେତେବେଳେ ଏ ନେଲା, ୟା ମାନେ କ'ଣ? ଫାର୍ଷ୍ଟଟା ବି ଆସିଲାନି ଏର, ସେକେଣ୍ଡଟା ମଧ୍ୟ ଆସିଲାନି ବିର, ଥାର୍ଡ଼ଟା ମଧ୍ୟ ଏର ଆସିଲାନି, ଫୋର୍ଥଟା ମଧ୍ୟ ବିର ଆସିଲାନି। ଏଇଟା ହେଉଛି ଏର ନ ଆସିବା, ଏଇଟା ହେଉଛି ବିର ନ ଆସିବା, ଏଇଟା ହେଉଛି ଏର ନ ଆସିବା, ଏଇଟା ହେଉଛି ବିର ନ ଆସିବା। ଏ ଲାଷ୍ଟଟା କ'ଣ ଆଉଥରେ ଏର ଆସିଲା। ହେଲେ 5/36 କମନ୍ ନେଇଗଲେ ଏ ଟୋଟାଲ୍ କେତେଟା? ଚାରି ଥର ଗୁଣା ହେଇଛି ନା? ୟା ମାନେ 31/36ର ପାୱାର 4 ହେଇଗଲା। ଏମିତି କଣ୍ଟିନ୍ୟୁ ଚାଲିବ, ଡଟ୍ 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 ହେଇଯିବ। ୟା ମାନେ ଫାର୍ଷ୍ଟଟା ଦେଖ, 31/36ର ପାୱାର କେତେ? 0 ଅଛି। ଏଠି 1 ଅଛି ମାନେ କ'ଣ? 0 ଅଛି। କିଛି ନାହିଁ ମାନେ 1 ଅଛି। 1 ଅଛି ମାନେ 31/36ର ପାୱାର 0 ଅଛି। ସେକେଣ୍ଡ କେସ୍ରେ 31/36ର ପାୱାର 2 ଅଛି, ଦେଖିପାରୁଛ? ଥାର୍ଡ଼ କେସ୍ରେ 31/36ର ପାୱାର 4 ଅଛି। ୟା ମାନେ ଏସ୍ ଶୂନ ହେଇ ଚାଲିବ। ହେଲେ ଏ ଜିତିବାର ବା 8 ଫୁଟିବାର ଚାନ୍ସ କେମିତି ଅଛି? ଦେଖ ଏଠି 5/36 plus 5/36 into 31/36ର power square, sorry, 31/36ର square plus 5/36 into 31/36ର power 4 plus dot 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 ହେଇ ଚାଲିବ। ଏଇ ଟୋଟାଲରୁ ଏଇଠି ଗୋଟେ 5/36 ଅଛି, ଏଇଠି ମଧ୍ୟ ଅଛି, ଏଇଠି ଅଛି, ସବୁ ଟର୍ମରେ 5/36। ମାନେ ୱିନିଂର ପ୍ରୋବାବିଲିଟି ଆମେ କରୁଛେ, ମାନେ ସେ ଜିନିଷଟା ନିଶ୍ଚୟ ଥରେ ସମସ୍ତଙ୍କ ପାଖରେ ଅଛି। ତ 5/36 ଯେତେବେଳେ କମନ୍ ନେଇଗଲି, ଏଇଠି ପଳେଇ ଆସିଲା 1 ପ୍ଲସ୍ 31/36ର whole square plus 31/36ର whole fourth plus dot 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 ହେଇକି ଚାଲିଲା। ୟା ପରେ ଏଇ ଜିନିଷଟା ଏତିକି କେମିତି ହେଲା ଦେଖୁଛ? ଏଇଠି ଲେଖା ହେଇଛି ଦେଖ। ଏ ଜିନିଷଟା କେମିତି ହେଲା? 5/36 by 1 minus 31/36ର whole square. ମୁଁ ଦେଖ ଏଇଟା ଟିକେ ମେନସନ୍ କରିଦେଉଛି ତୁମ ପାଇଁ, ଆଉ ଟିକେ ଅଲଗା ଜାଗାରେ ବୁଝେଇ ଦେଉଛି କେମିତି କ'ଣ ହେଲା। Let 5/36 equal to x ଆଉ 11, sorry, 31/36 ହେଉଛି y। ହେଲେ ଆମର ଟର୍ମ କ'ଣ ପଳେଇ ଆସିଲା? X whole into 1 plus y square plus y fourth plus dot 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 ଏମିତି ରହିଲା, ହେଲା ନା? ଏବେ ଏଇ ଯେଉଁ ଟର୍ମଟା ସହ ମୁଁ ଆଉ କିଛି ଜିନିଷ ମଲ୍ଟିପୁଲ୍ କରୁଛି। ମନେକର ମଲ୍ଟିପୁଲ୍ କଲି, ଏକ୍ସ ହୋଲ୍ ଇଣ୍ଟୁ ଅଛି 1 plus y square plus y fourth plus Dot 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 ଏତିକି ଇକ୍ୱାଲ୍ ଟୁ ମନେକର ମୁଁ ନେଇଗଲି ଜେଡ଼୍ ହେଲା। ୟା ସହିତ ମୁଁ ଆଉ ଗୋଟେ ଜିନିଷ ମଲ୍ଟିପୁଲ୍ କରିଛି, ୱାନ୍ ମାଇନସ୍ ୱାଇ ସ୍କୋୟାରଟେ ମଲ୍ଟିପୁଲ୍ କଲି। ୟା ମାନେ କ'ଣ ହେଇଗଲା? ଏପଟେ ମଧ୍ୟ z into one minus y square ନା? ଦେଖିପାରୁଛ ସମସ୍ତେ? This implies, ରଫଲି କରୁଛି, ସେଥିପାଇଁ ମୁଁ କେଉଁ ଜିନିଷ ଲେଖୁନି, କେଉଁ ଜିନିଷ ମଲ୍ଟିପୁଲ୍ କଲି କି କ'ଣ। ଯେତେବେଳେ ଏଇ ଜିନିଷଟା ଏ ଭିତରେ, ଏଇ ଦୁଇଟା ଜିନିଷକୁ ଭିତରକୁ ଯେତେବେଳେ ମଲ୍ଟିପୁଲ୍ କଲି, ଏକ୍ସ ବାହାରେ ଅଛି, 1 into 1 1, 1 into y, y square minus y square minus y square। ତାପରେ ଏଥିରେ ୱାଇ ସ୍କୋୟାର ଇଣ୍ଟୁ ୱାନ୍ ମାନେ plus y square, y square into minus y square ମାନେ ମାଇନସ୍ ୱାଇ ଫୋର୍ଥ, ଆଉ ଥରେ ୱାଇ ଫୋର୍ଥ ଇଣ୍ଟୁ ୱାନ୍ ମାନେ ପ୍ଲସ୍ ୱାଇ ଫୋର୍ଥ, ଆଉ ଥରେ କ'ଣ y fourth into minus y square ମାନେ minus y fourth y six। ଏମିତି ହେଇକିରି କ'ଣ ହେଇ ଚାଲିବ ଏମିତି ନା? ହଁ ନା ନାହିଁ? ୟା ମାନେ ୱାଇ ସ୍କୋୟାର ୱାଇ ସ୍କୋୟାର କଟିଗଲା, ୱାଇ ଫୋର୍ଥ ୱାଇ ଫୋର୍ଥ କଟିଯିବ, ୱାଇ ସିକ୍ସ ୱାଇ ସିକ୍ସ କଟିଯିବ, ୱାଇ ଏଇଟ୍ ୱାଇ ଏଇଟ୍ କଟିଯିବ, ସବୁ ଯାକ ଟର୍ମ କଟିଯିବ, ଖାଲି ୱାନ୍ ରହିଯିବ ନା? ଇକ୍ୱାଲ୍ ଟୁ କେତେ ହେଇଗଲା ମୋର? Z into one minus y square ନା? ମୋତେ କ'ଣ କାଢ଼ିବାର ଅଛି? ଜେଡ଼୍ର ଭ୍ୟାଲୁଟା କାଢ଼ିବାର ଅଛି। ୟା ମାନେ ଆମର କେତେ ପଳେଇ ଆସିବ ତେବେ? ଜେଡ଼୍ ଇକ୍ୱାଲ୍ ଟୁ ଏପଟେ କେତେ ହେଇଯିବ ତେବେ? ଜେଡ଼୍ ଇକ୍ୱାଲ୍ ଟୁ କେତେ ହେଇଯିବ? X by one minus y square ନା? ଏକ୍ସ ଇକ୍ୱାଲ୍ ଟୁ କ'ଣ ନେଇଛି ମୁଁ? 5 by 36। Y equal to କ'ଣ ନେଇଛି? 11 by 36 ହେଲା ନା? ୟା ମାନେ ଦେଖ, ଏଇ ଜିନିଷଟା ସହିତ କମ୍ପେୟାର ଯେତେବେଳେ କର, କ'ଣ ହେଇଗଲା ତେବେ? 5 by 36 by 1 minus 11 by 36ର whole square ଆସିବ। ସେ ଜିନିଷ ହିଁ ଲେଖା ହେଇଛି ଦେଖ ଏଠି, 5 by 36 whole by 1 minus 31 by 36ର whole square। ବୁଝିବା ଜିନିଷ ହେଉଛି ଏଇଠି ଗୁଣି ସାରିଲା ପରେ ଏ ଯେଉଁ କ୍ୟାନସଲ୍ ହେଇଯାଉଛି, ଏଇଟା ହେବ ବୁଝିବା ଜିନିଷଟା, ବୁଝିପାରୁଛ? ତାପରେ ସେ ଅନୁସାରେ ଆମର କାଲକୁଲେସନ୍ କ'ଣ ହେଇଗଲା? 5 by 36 whole by 1 minus 31 by 36ର whole square। ଏ ଜିନିଷଟାକୁ କାଲକୁଲେସନ୍, ଏ ଜିନିଷଟା କାଲକୁଲେସନ୍ ରଫଲି କରିବା। ଦେଖ କେତେ ଅଛି, 5 by 36 whole by 1 minus 31 by 36ର whole square। ତ 31ର ସ୍କୋୟାର କାଢ଼ିବାକୁ ପଡ଼ିବ। 31ର ସ୍କୋୟାର ହେଉଛି 961। ତାପରେ 36ର ହୋଲ୍ ସ୍କୋୟାର, ୟା ମାନେ 36 ଇଣ୍ଟୁ 36 କେତେ ହେଲା? 6 into 6 6 3, 6 into 3 18, plus 18 plus 3 8 9 9 ହେଇଯାଉଛି 39। 39 ମାନେ 9 ରହିଲା, 3 ଆସିଲା, 3 3 9, 9 plus 3 12, 1296। 1 minus 1296 whole divided କେତେ? 5 by 36 ଅଛି। ୟା ମାନେ ଏଇଟା ଯେତେବେଳେ ଏଇଟା କ'ଣ ହେଇଯିବ? 1296 minus 961 by 1296 ହେଇଯିବ ନା? ହେଲା, ଆଗରେ କେତେ ଡିଭାଇଡ଼ ହେଇଛି? 5 by 36। ୟା ମାନେ ଏଇ 36ରୁ ୟାରୁ କ୍ୟାନସଲ୍ କରିଦେଲେ ଗୋଟେ 36 ରହିଯିବ। କ'ଣ ପାଇଁ ନା 36ର ସ୍କୋୟାର ଏଇଟା ଆସିଥିଲା। ହେଲେ ଆମର କେତେ ପଳେଇ ଆସିଲା? ଏଇଟାକୁ ମାଇନସ୍ କରିଦେବା, ବାଇ ଏତିକି କରିବାର ଅଛି। ୟା ମାନେ 5 ଅଛି ଇଣ୍ଟୁ 36 ବାଇ ଏତିକି ହେଇଯିବ। ଏ ମାଇନସ୍ଟା କେତେ? 6 minus 1 5, 9 minus 9 0, sorry, 6 minus 6, 6 minus 1 5, 9 minus 6 3, 12 minus 9 3।
ୟାକୁ ଯେତେବେଳେ ୟା ସହିତ କ୍ୟାନସଲ୍ କରିବା, 5 5ରେ କ୍ୟାନସଲ୍ କଲେ କେତେ ହେଇଯାଉଛି? ୟା ମାନେ 36 ବାଇ କେତେ ଆସିବ ଦେଖ, 3 3 5, ୟାନେ 33ରେ ହେଉଛି ଆମର 6, ଆଉ ଥରେ ହେଲା କେତେ? 335ରେ 7। ୟା ଟୋଟାଲ୍ କଲେକ୍ସନ୍ ତୁମେ ରଫଲି କରିକି ଡାଇରେକ୍ଟ ମେନସନ୍ କଲେ ଚଳିବ। ଏଇ ଜିନିଷ ମଧ୍ୟ ରଫଲି ଆମେ ଜାଣିଦେଲେ ଡାଇରେକ୍ଟ ଭ୍ୟାଲୁ ପକାଇଦେବା। ବୁଝିପାରୁଛ ସମସ୍ତେ? ଏଇ ଜିନିଷଟାକୁ ଆମେ କରିବା କିଛି ଦରକାର ନାହିଁ, ଏଇଟା ରଫଲି ତୁମେ ବୁଝିବା ଦରକାର। ଆଉ ଏଇ ଜିନିଷ କାଲକୁଲେସନ୍ ରଫଲି କରିଦେବ। ଟିକେ ପୂର୍ବରୁ ଦେଖିଦିଅ ଆଉଥରେ, ଏ ଜିତିବାର ଚାନ୍ସ ଫାର୍ଷ୍ଟ ଆଟେମ୍ପ୍ଟରେ ଜିତିଲା ହେଉଛି ଏଇଟା, ସେକେଣ୍ଡ ଆଟେମ୍ପ୍ଟରେ ଜିତିଲା ହେଉଛି ଏଇଟା, ଥାର୍ଡ଼ ଆଟେମ୍ପ୍ଟ ଜିତିଲା ହେଉଛି ଏଇଟା। ସେ ଅନୁସାରେ ବହୁତ ଗୁଡ଼ିଏ ଟର୍ମ ଯାଏ ଆମେ ଲେଖା ମେନସନ୍ କରାହେଇଛି, ଇନଫିନିଟି ଟର୍ମ ଯାଏ। ସେ ଅନୁସାରେ ପି ଅଫ୍ ଏ କେତେ ହେଇଯିବ? ସବୁ ଯାକ ମିଶା ହେଇଗଲା। ବି ଜିତିବାର ଚାନ୍ସେସ୍ କେତେ ହେବ? ଏ ଜିତିଛି ନହେଲେ ବି ଜିତିଛି, ଏମାନେ ଦୁଇ ଜଣ ଯାକ ଭିତରୁ କିଏ ଜଣେ ଜିତିଛି। ତ ବି ଜିତିବାର ଚାନ୍ସେସ୍ କେତେ? 1 minus probability of winning of A. ତ ସେ ଅନୁସାରେ ପ୍ରୋବାବିଲିଟି ଅଫ୍ ବି ୱିନ୍ କେତେ ତେବେ? 1 minus P of A win. A win କେତେ? 36 ବାଇ 67, ତ ମାଇନସ୍ କରିଦେଲେ କେତେ? 31 ବାଇ 67। ଲମ୍ବା ଅଛି, ମାତ୍ର ବହୁତ ସହଜ, ସିମ୍ପଲ୍ ଲଜିକ୍ ଆପ୍ଲାଏ କରାହେଉଛି ଆଉ ଇମ୍ପୋର୍ଟାଣ୍ଟ ଅଛି। ତ ସେଥିପାଇଁ ସମସ୍ତେ କେୟାରଫୁଲି ଦେଖ ଟିକେ ଭିଡ଼ିଓଟାକୁ, ଆଉ ତା ସହିତ ନୋଟ୍ ଅବଜର୍ଭ କରିକିରି ଭିଡ଼ିଓ ଦେଖିଲେ ଆରାମସେ ବୁଝିପାରିବ। ଆଉ ଯେଉଁ ଜିନିଷ ମୁଁ ରଫଲି ବୁଝେଇଲି, ସେ ଜିନିଷ ନିଜେ କରିବ ଯଦି ଭଲ। Thank you. ଆଉ ଯାହା ବି ବୁଝା ପଡ଼ିବନି ପଚାରିବ।